କଛପ ଗତିରେ ଚାଲିଛି ଚଡକା ସୁଉଚ ସେତୁ ନିର୍ମାଣ କାର୍ଯ୍ୟ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ନୂଆଗଡ଼ରୁ ମାଳିପଦର ପୂର୍ତ୍ତ ବିଭାଗ ରାସ୍ତାରେ ଚଡକା ନାଳ ଉପରେ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ ଗତ 2018 ମସିହା ସେପ୍ଟେମ୍ବର ମାସରେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆଖିଦୃଷ୍ଟିଆ କାର୍ଯ୍ୟ ହୋଇପାରି ନାହିଁ। ଏମିତି ଭାବରେ କଚ୍ଛପ ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏହି ରାସ୍ତାକୁ ନିର୍ଭର କରୁଥିବା 10 ଖଣ୍ଡ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ ସମ୍ପୂର୍ଣ୍ଣ ହେବ ଏବଂ ଲୋକମାନେ ତା ଉପରେ କେବେ ଚାଲିବେ ବୋଲି ମନରେ ପ୍ରଶ୍ନ ଉଠୁଛି। ଉକ୍ତ ନିର୍ମାଣ କାର୍ଯ୍ୟକୁ ତୁଲାଉଥିବା ଠିକା ସଂସ୍ଥା ଏଭଳି ମନମୁଖୀ ଭାବେ କାର୍ଯ୍ୟ କଲେ ଆଉ 5 ବର୍ଷ ପରେ ବି କାମ ସରିବ ନାହିଁ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଯାତାୟାତ ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ରୋଗୀ, ପଥିକ ଓ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଠିକା ସଂସ୍ଥାର ସୁପରଭାଇଜରଙ୍କୁ ବାରମ୍ବାର ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରୁଥିଲେ ମଧ୍ୟ ସେ ଶୁଣୁନାହାନ୍ତି କି କାର୍ଯ୍ୟ କରୁନାହାନ୍ତି। ଆଗ ଅପେକ୍ଷା ଏବେ ରାସ୍ତାର ଅବସ୍ଥା ଶୋଚନୀୟ ଦେଖିବାକୁ ମିଳିଛି। ଏହା ନେଇ ନୂଆଗଡ଼ ଏକ ବୈଠକ ବସିଥିଲା। ଯଦି ଏହାର ସମାଧାନ 7 ଦିନ ମଧ୍ୟରେ ନ କରାଯାଏ, ପୁନର୍ବାର ରାସ୍ତାରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି କମିଟି ତଥା 10 ଖଣ୍ଡ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବାକି ଦେଖିବାକୁ ରହିଲା କେବେ ଏହାର ସମାଧାନ ହେଉଛି।
ଉଦ୍ଦେଶ୍ୟ ହେଲା, ଆଜକୁ 4 ବର୍ଷ ହେବ ମାଳିପଦର ନୂଆଗଡ଼ ରାସ୍ତା ଉନ୍ନତିକରଣ ପାଇଁ ଯେଉଁ ମିଟିଂ ହେଇଥିଲା, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ଆମେ ବାରମ୍ବାର ଆପତ୍ତି କଲେ ମଧ୍ୟ ସବ୍ କଲେକ୍ଟର, କଲେକ୍ଟର, ଆମେ କଲେକ୍ଟରକୁ ଦେଖା କରିଛୁ, ଆଉ ନିର୍ବାହୀ ଯନ୍ତ୍ରୀ ତାଙ୍କ ସହିତ ଦେଖା କରିଛୁ। ଏ ସାଧାରଣ ନାଳଟେ ଆଜିକ 5 ବର୍ଷ ହେଲାଣି, ଏ ମହାନଦୀ ପୋଲ କେତେ ବଡ଼ ନାଳ ହେଇପାରୁଛି, ଇଏ କାହିଁ ଭାବି ପାରୁନାହିଁ? ପ୍ରଶାସନ କିଛି ଶୁଣୁନାହାନ୍ତି। ସେ ଦୃଷ୍ଟିରୁ ଆଜି ମିଟିଂ କରାହେଇଛି। 200 କାଲିକି ଆମେ ସବ୍ କଲେକ୍ଟରକୁ ଦେବୁ ଦାବିପତ୍ର। ଏ କାର୍ଯ୍ୟ 7 ଦିନ ଭିତରେ କାର୍ଯ୍ୟକାରୀ ନହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଆପ୍ରୋଚ୍ ରୋଡ଼ରେ ଖୋଳି ଦେଇଛନ୍ତି ଯେଉଁଟାକୁ ବର୍ଷା ଆଗରୁ, ସେଇଟା ବର୍ତ୍ତମାନ ପିଲା ଦୁଇ ଚାରିଟା ଖଣ୍ଡେ ପଡ଼ିଲେଣି। ତାପରେ ତାକୁ ବାରମ୍ବାର କହିଲା ସତ୍ତ୍ୱେ ସେଟାକୁ ସିଏ ରୋଡ଼ଟାକୁ ବି କରୁନି। ହମ୍ପାଇ ଫାଇ ପକାଇବା କଥା ସେ କହୁଥିଲା। ଏମ୍ଏଲ୍କୁ ଆମେ ପଚାରିଲୁ, ଏମ୍ଏଲ୍ କହିଲେ ନାଇଁ, ଦଶହରା ପରେ କରିବା, କରିଦେବି ବୋଲି। ଦଶହରା ପରେ ବି ହେଇନି। ଆଉ କ'ଣ କରିବ? ଛୁଆ ପିଲା ଗୁଡ଼ାକ ହଇରାଣ ହେଉଛନ୍ତି ସ୍କୁଲକୁ ଯିବା ପାଇଁ, କି ଲୋକ ଯିବା ପାଇଁ ଟାଉନକୁ ବି ହଇରାଣ ହେଉଛନ୍ତି। ବାହ୍ୟ ଅନ୍ୟ ଯେତେ ଆସୁଛନ୍ତି ଲୋକ, ଆମ 8 ଖଣ୍ଡ ଗାଁର ଲୋକ ବି ଆସିକିରି ଫେରୁଛନ୍ତି ବାଟେ, ହଇରାଣ ହେଉଛନ୍ତି।
ଯଦି ପ୍ରଶାସନ ନ ଶୁଣିଲା, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ପ୍ରଶାସନ ନ ଶୁଣିଲେ ଆମେ ତା ଗୋଟେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବୁ। ସବ୍ କଲେକ୍ଟର କାଲିକି ଜଣେଇବୁ ଆମେ।
ଏଇଟା ତ ଜୁର ଯୋଉ ଖୋଳା ହେଇଛି 2020 ଜୁଲାଇ ମାସରେ ଖୋଳି ଦେଇଛି ଯୋଉ ଇଏଟା ତାର ରେଞ୍ଜଟା, ତ ଆମ ପିଲା ଛୁଆ ଯାଇ ଆସି ପାରୁନାହାନ୍ତି କିଛି ନାହିଁ। ଆମେ ତ ଭାରି ଅସୁବିଧା ହେଉଛୁ। ପ୍ରଶାସନକୁ ଜଣେଇଲେ ବି ରାସ୍ତାଟା ଭଲ ଭାବରେ ସେ କରିଦେଉନାହାନ୍ତି, ମାଟି ପକେଇକିରି ଆମେ ବାଇପାସର। ଆଉ ସେଥିପାଇଁ ଆମ ପିଲା ଛୁଆ ଭାରି ହଇରାଣ। ଆମେ ସାଇକେଲ ଟେକିକି ଯାଇ ଆସିକିରି ଗୋଡ଼ ହାତ ଆମର ଖଣ୍ଡିଆ ଖାବରା, ଛୁଆ ପିଲା ପାଠ ବି ପଢ଼ି ଯାଇପାରୁନାହାନ୍ତି।
ପ୍ରଶାସନକୁ ଜଣେଇଥିଲେ କି?
ହଁ, ଜଣା ହେଇଥିଲା, ସେ କରୁନାହାନ୍ତି କିଛି।
ଆଚ୍ଛା, କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ।
ଆଠମଲ୍ଲିକରୁ ଶରତ କ୍ଷେତିଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।